ଟି20 ବିଶ୍ୱକପ୍ ଫାଇନାଲ ରେସ୍ରୁ ପାକିସ୍ତାନ ବିଦା। ଅଷ୍ଟ୍ରେଲିଆର ରୋମାଞ୍ଚକର ବିଜୟ। ସେମିଫାଇନାଲରେ ପାକିସ୍ତାନକୁ 5 ୱିକେଟ୍ ହରାଇଲା କଙ୍ଗାରୁ ଦଳ। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ପ୍ରଥମେ ପାକିସ୍ତାନର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଜବରଦସ୍ତ ବ୍ୟାଟିଂ ବଳରେ 4 ୱିକେଟ୍ ହରାଇ 176 ରନ୍ କରିଥିଲା ଏବଂ ପାକିସ୍ତାନ ପକ୍ଷରୁ ମହମ୍ମଦ ରିଜୱାନ ସର୍ବାଧିକ 67 ରନ୍ କରିଥିଲେ। ଫଖର ଜମାନ 55 ଏବଂ କ୍ୟାପ୍ଟେନ୍ ବାବର ଆଜମ 39 ରନ୍ର ଇନିଂସ ଖେଳିଥିଲେ। ରବିବାର ନ୍ୟୁଜିଲାଣ୍ଡ ସହିତ ଫାଇନାଲ ଖେଳିବ ଅଷ୍ଟ୍ରେଲିଆ। ତ ପୁଣି ଥରେ କହି ରଖୁଛୁ, ରବିବାର ନ୍ୟୁଜିଲାଣ୍ଡ ସହିତ ଫାଇନାଲରେ ଅଷ୍ଟ୍ରେଲିଆ ରହିବ ଏବଂ କିନ୍ତୁ ଆଜିର ରୋମାଞ୍ଚକର ବିଜୟରେ ଟି20 ବିଶ୍ୱକପ୍ରୁ ବା ଫାଇନାଲ ରେସ୍ରୁ ପାକିସ୍ତାନ ବିଦା ହୋଇଛି। ଅଷ୍ଟ୍ରେଲିଆର ରୋମାଞ୍ଚକର ବିଜୟ ହୋଇଛି ଏବଂ ସେମିଫାଇନାଲରେ ପାକିସ୍ତାନକୁ 5 ୱିକେଟ୍ରେ ହରାଇଛି କଙ୍ଗାରୁ ଟିମ୍। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ପ୍ରଥମେ ପାକିସ୍ତାନର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଜବରଦସ୍ତ ବ୍ୟାଟିଂ ବଳରେ 4 ୱିକେଟ୍ ହରାଇ 176 ରନ୍ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ। ଶ୍ରୀ ସତ୍ୟରଞ୍ଜନ ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ଏ ରୋମାଞ୍ଚକର ବିଜୟ ଅଷ୍ଟ୍ରେଲିଆର କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ରୋମାଞ୍ଚକ ମ୍ୟାଚ୍ ଥିଲା ଏବଂ ଯେତେବେଳେ 177 ରନର ଗୋଟେ ପାରିକୁ ଚେଜ୍ କରୁଥିଲା ଅଷ୍ଟ୍ରେଲିଆ ଦଳ, ନିଶ୍ଚିତ ଭାବେ ଟି20ରେ କିଛି ବି ସମ୍ଭବ ହେଇପାରେ ଏବଂ ସେଇଟାକୁ ଅଷ୍ଟ୍ରେଲିଆ ଦଳ କରିକି ଦେଖେଇ ଦେଇଛନ୍ତି। ଏବଂ ଷ୍ଟୋଇନିସ୍ ଏବଂ ୱେଡଙ୍କ ଯୋଉ ଭଳିଆ ବ୍ୟାଟିଂ ପ୍ରଦର୍ଶନ, ରିଏଲି ମ୍ୟାଚଟା ଗୋଟେ ବହୁତ ମେମୋରେବଲ ମ୍ୟାଚ୍ ହବ, ମାନେ ଭଲ ସେମିଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିଥିଲା।
ନିହାତି, କିନ୍ତୁ ଶେଷ ମୁହୂର୍ତ୍ତ ବେଳକୁ ଅନେକ ରୋମାଞ୍ଚକର କିଛି ଭିନ୍ନ ଭିନ୍ନ ଦର୍ଶକଙ୍କର ବୋଧହୁଏ ଭିନ୍ନ ଭିନ୍ନ ମତାମତ ଥିଲା ଶ୍ରୀ ସତ୍ୟରଞ୍ଜନ, କିନ୍ତୁ ପ୍ରମାଣିତ କିଛି ଅଲଗା ହେଉଛି।
ଦେଖନ୍ତୁ, ପ୍ରଥମେ ତ ଯୋଉ ଭଳିଆ ଟୋଟାଲ କରିଥିଲା ପାକିସ୍ତାନ ଦଳର, ଯୋଉ ଭଳିଆ ଟପ୍ ଅର୍ଡର ବ୍ୟାଟିଂ ସକ୍ସେସ ହେଇଥିଲା ଏବଂ ଫଖର ଜମାନଙ୍କର ବି ଯୋଉ ଭଳିଆ ବ୍ୟାଟିଂ ଥିଲା କିମ୍ବା ରିଜୱାନଙ୍କର, ବାବରଙ୍କର, ସମସ୍ତ ତିନି ଜଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଭଲ ପ୍ରଦର୍ଶନ କରିଥିଲେ ଏବଂ ବଡ ଟୋଟାଲ ଗୋଟେ ଦେଇଥିଲେ, ଯୋଉଟା କି ଲାଗୁଥିଲା ଯେ ଯୋଉ ଭଳିଆ ବୋଲିଂ ଆଟାକ୍ ଥିଲା ପାକିସ୍ତାନ ଦଳର, ସେମାନେ ରେଷ୍ଟ୍ରିକ୍ଟ କରିଦେବେ। କିନ୍ତୁ ଷ୍ଟୋଇନିସ୍ଙ୍କ ପର୍ଟିକୁଲାର ବ୍ୟାଟିଂ ବହୁତ ସୁନ୍ଦର ହେଇଥିଲା। ୱେଡଙ୍କର ତ ମାନେ ତ ଟେଲ୍ ଏଣ୍ଡର ହିସାବରେ, ମାନେ ତଳେ ଯେତେବେଳେ ବ୍ୟାଟିଂ ଆସିଥିଲେ, ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ, ଯୋଉଟା କି ଅଷ୍ଟ୍ରେଲିଆ ଦଳକୁ ଗୋଟେ ସୁରୁଖୁରୁ ବିଜୟ ଦେଇଯାଇଥିଲା ଏବଂ ପାଞ୍ଚଟି ବଲ୍ ବି ବାକି ରହିଯାଇଥିଲା, 5 ୱିକେଟର ବିଜୟ ହେଇଯାଇଛି।
ଆଜ୍ଞା, କିନ୍ତୁ ଏଠି ପାକିସ୍ତାନର ଯୋଉ ବିଦା, ଏ ଖବରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସତ କଥା କହିବାକୁ ଗଲେ ପାକିସ୍ତାନ ଏଇ ୱାର୍ଲଡ କପରେ ବହୁତ ସୁନ୍ଦର କ୍ରିକେଟ ଖେଳିଛନ୍ତି ଏବଂ ଦଳରେ ଯୋଉ ଭଳିଆ ଟ୍ୟାଲେଣ୍ଟ ଅଛନ୍ତି, ଆଗାମୀ ଦିନରେ ସେ ଦଳ ବହୁତ ଭଲ ଖେଳିବାକୁ ଯାଉଛି। ଏବଂ ଆପଣ ମନେ ରଖିବା ଉଚିତ ଯେ ପାକିସ୍ତାନ ଦଳର ବୋଲିଂ ଆଟାକ୍ ଆଉ ବ୍ୟାଟିଂ ଲାଇନ୍ ଅପ୍ ଯୋଉ ଭଳିଆ ଅଛି, ଗୋଟେ ବହୁତ ବ୍ରାଇଟ୍ ଫ୍ୟୁଚର ଅଛି। ଆଉ ନିଶ୍ଚିତ ଭାବେ ଦୁଃଖ ଲାଗିବ ଯେ ଏତେ ବଢିଆ ପ୍ରଦର୍ଶନ କରିକି ଆସିଥିଲେ ଏବଂ ସେମାନେ ସେମିଫାଇନାଲରେ ହାରି ଯାଉଛନ୍ତି। ଟିକେ କଷ୍ଟ ଲାଗିବ ପାକିସ୍ତାନ ଦଳକୁ, କିନ୍ତୁ ବହୁତ ଭଲ କ୍ରିକେଟ ଖେଳିଛନ୍ତି ଏଇ ପର୍ଟିକୁଲାର ଟି20 ୱାର୍ଲଡ କପରେ।
ଓକେ, ଅଷ୍ଟ୍ରେଲିଆ ପାଖରେ ସେ ସତ୍ୟରଞ୍ଜନ ଶତପଥୀ ତାହେଲେ ଶେଷ ମୁହୂର୍ତ୍ତରେ ମଧ୍ୟ ମ୍ୟାଚ୍ ବା ବାଜି ପଲଟିବାର ରଣକୌଶଳ ରହିଛି ଢେର। କିନ୍ତୁ ପାକିସ୍ତାନ ଦେଖନ୍ତୁ, ନ୍ୟୁଜିଲାଣ୍ଡ ବିପକ୍ଷରେ ଯେମିତି ପ୍ରଦର୍ଶନ କଲା, ଭାରତ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ କରିଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପୂର୍ବ ମ୍ୟାଚ୍ ଗୁଡ଼ିକ ଭାରତ ମାନେ ପାକିସ୍ତାନ ଦଳ ବହୁତ ସୁନ୍ଦର ପ୍ରଦର୍ଶନ କରିଛନ୍ତି ବୋଲି ମୁଁ ତ କହୁଛି ବହୁତ ବ୍ରାଇଟ୍ ଫ୍ୟୁଚର ଅଛି ଏଇ ଟିମର। ଏବଂ ପର୍ଟିକୁଲାରଲି ଅଷ୍ଟ୍ରେଲିଆ ଦଳ କିନ୍ତୁ ଦେଖେଇ ଦେଲେ ଯେ ବାଜିମାତ କରିକି ଯେ ଟି20ରେ ତାଙ୍କର ଦବଦବା କୋଉ ଭଳିଆ ଅଛି ଏବଂ ଟିମର ଯୋଉ ପ୍ଲେୟାର ମାନଙ୍କର କେମିତି ଏକ୍ସପିରିଏନ୍ସ ବି ୟୁଟିଲାଇଜ କରି ଖେଳୁଛନ୍ତି, ଯୋଉଟା କି ପାକିସ୍ତାନ ଦଳ ଟିକେ ଫିକା ପଡିଗଲେ। ଏବଂ ସେ ଫାଇନାଲ ମ୍ୟାଚ୍ ଗୋଟେ ଭଲ ମୁକାବିଲା ଦବ ଅଷ୍ଟ୍ରେଲିଆ ଦଳ, ଯୋଉଟା କି ଗୋଟେ ବହୁତ ଭଲ ଜିତିକି ସେମାନେ ଫାଇନାଲକୁ ଯାଇଛନ୍ତି।
ନିହାତି, କିନ୍ତୁ ମହମ୍ମଦ ରିଜୱାନଙ୍କର ଆପଣ ପରଫର୍ମାନ୍ସକୁ କିଭଳି ଦେଖିଲେ ଏଇ ମ୍ୟାଚ୍ରେ? ଫଖର ଜମାନଙ୍କର କିଭଳି ଦେଖିଲେ?
ମୁଁ କହିଲି ନା, ପାକିସ୍ତାନ ଦଳର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ କଣ୍ଟିନ୍ୟୁଅସଲି ଭଲ ପ୍ରଦର୍ଶନ କରି ଆସୁଛନ୍ତି, ଯୋଉଟା କି ଅନ୍ୟ ପ୍ଲେୟାର, ଅନ୍ୟ ଟିମ୍ ମାନେ ଦେଖିବା ଦରକାର ଯେ ତାଙ୍କର ଓପନିଂ ପାର୍ଟନରସିପ ର ପ୍ରତିଟି ମ୍ୟାଚ୍ କେତେ ସୁନ୍ଦର ଭାବରେ ସେମାନେ ଖେଳିଛନ୍ତି ଏବଂ କେତେ ସୁନ୍ଦର ଭାବରେ ପ୍ରଦର୍ଶନ ବି କରିଛନ୍ତି। ବଟ୍ ଆଜି ତାଙ୍କ ଦିନ ନଥିଲା ଏବଂ ଆଜି ପ୍ରଦର୍ଶନ ଭଲ କରିବା ସତ୍ତ୍ୱେ ବି ମ୍ୟାଚ୍ ହାରି ଯାଇଛନ୍ତି। କିନ୍ତୁ ଅଷ୍ଟ୍ରେଲିଆ ଦଳ ଯୋଉ ଭଳିଆ ପ୍ରଦର୍ଶନ କରିଛି, କଂଗ୍ରାଚୁଲେସନ୍ସ ଟୁ ଅଷ୍ଟ୍ରେଲିଆ ଟିମ୍।
ନିହାତି ସାର୍, ଇଏ ସ୍କୋର ଯୋଉ ଟାର୍ଗେଟ ସ୍କୋରକୁ କିଭଳି ଦେଖୁଛନ୍ତି? ଇଏ ବହୁତ ବି କମ ପଡ଼ିଗଲା କି ମ୍ୟାଚକୁ ଦେଖିଲେ?
ଟାର୍ଗେଟ ତ ଭଲ ଥିଲା, ମାନେ 177 ଗୋଟେ ଭଲ ଟାର୍ଗେଟ ଥିଲା। କିନ୍ତୁ ସେଟାକୁ ଚେସ୍ କରିଦେବେ ଅଷ୍ଟ୍ରେଲିଆ ଦଳ, ସେଇଟା ଟିକେ କଷ୍ଟ ଲାଗୁଥିଲା। କିନ୍ତୁ ଯୋଉ ଭଳିଆ ଶୈଳୀରେ ବ୍ୟାଟିଂ ହଉଛି ଟି20ରେ, କିଛି ବି ସମ୍ଭବ ହେଇପାରେ ଆଉ କିଛି ବି ଅସମ୍ଭବ ନୁହଁ, ଏଇଭଳିଆ ଲାଗୁଛି। ବହୁତ ବଢିଆ କ୍ରିକେଟ ଥିଲା।
ଅଷ୍ଟ୍ରେଲିଆର ଟର୍ଣ୍ଣିଂ ସାର୍ କେତେବେଳେ ହେଲା? କେଉଁ ମୁହୂର୍ତ୍ତକୁ ଅଷ୍ଟ୍ରେଲିଆ ନିଜ କବ୍ଜାକୁ ନେଲା ମ୍ୟାଚ୍, କିଭଳି ଦେଖୁଛନ୍ତି?
ମୁଁ କହିବି ଯେ ଯେତେବେଳେ ଷ୍ଟୋଇନିସ୍ ମଇଦାନକୁ ଓହ୍ଲେଇଲେ ଏବଂ ତାଙ୍କୁ ସାଥ ଦେଲେ ୱେଡ୍, ସେଇଟା ଗୋଟେ ମେଜର ଫ୍ୟାକ୍ଟର ରହିଲା। ଏବଂ ଟପ୍ ଅର୍ଡରରେ ଯାହା ବି ଖେଳନ୍ତୁ, ଯେତେବେଳେ ଆବଶ୍ୟକତା ଅଛି ଡେଥ୍ ଓଭର ଏବଂ ଯେତେବେଳେ ସ୍ଲଗ ଓଭର ସେ ବ୍ୟାଟ୍ସମ୍ୟାନଙ୍କର ମାନେ ପର୍ଟିକୁଲାରଲି ଭଲ ସ୍କୋର ଦରକାର ଅଛି, ସେଇ ଟାଇମରେ ବ୍ୟାଟ୍ସମ୍ୟାନ କେମିତି ପ୍ରଦର୍ଶନ କରୁଛନ୍ତି ସେଇଟା ଦେଖିବା କଥା। ସୋ ମୁଁ କହିବି ଷ୍ଟୋଇନିସ୍ଙ୍କ ଇନ୍ କରିବାଟା ମଇଦାନରେ ବହୁତ ବଡ ଜିତିବାର।
ନିହାତି, କିନ୍ତୁ ଶ୍ରୀ ସତ୍ୟରଞ୍ଜନ, 60 ରନ୍ରେ ମଧ୍ୟ ଚାରିଟି ୱିକେଟ୍ ପଡ଼ିଥିଲା।
ସେଇଟା ତ ପୁରା ଲାଗିଲା ଯେ ମ୍ୟାଚ୍ ଅଷ୍ଟ୍ରେଲିଆ ହାତରୁ ଚାଲିଗଲାଣି ଏବଂ ଆଉ ଏତେ ଭଲ ବି ମାନେ ଇଏ ଲାଗୁଥିଲା ଯେ ପାକିସ୍ତାନ ଦଳ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଜିତିବାର ବହୁତ ଚାନ୍ସ ଅଛି। କିନ୍ତୁ କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ, ଆମେ କୌଣସି ଜିନିଷ ଲାଷ୍ଟ ବଲ୍ ପର୍ଯ୍ୟନ୍ତ କହିପାରିବାନି। ତ ସେଇଟା ଆଜି ପ୍ରମାଣ ହେଇଛି ଯେ କ୍ରିକେଟରେ କିଛି ବି ହେଇପାରିବ, ଆଉ ଯୋଉଟା କି ଅଷ୍ଟ୍ରେଲିଆ ଦଳ କରିକି ଦେଖିଛନ୍ତି।
ନିହାତି, କିନ୍ତୁ ପାରି ସମ୍ଭାଳିଥିଲେ, କାହା ଉପରେ ଆପଣ କ୍ରେଡିଟ୍ ଦେବେ, ଡେଭିଡ ୱାର୍ଣ୍ଣର ଏବଂ ମିଚେଲ ମାର୍ସ?
ଦେଖନ୍ତୁ, ଡେଭିଡ ୱାର୍ଣ୍ଣର, ମିଚେଲ ମାର୍ସ ତ ଭଲ ଟପ୍ ଅର୍ଡର ହିସାବରେ ଖେଳିଥିଲେ, କିନ୍ତୁ ଏଗେନ୍ ମୁଁ ସେଇ ଷ୍ଟୋଇନିସ୍ ଏବଂ ୱେଡଙ୍କର ପାର୍ଟନରସିପ ଟାକୁ ବହୁତ ଇମ୍ପୋର୍ଟାନ୍ସ ଦେବି, ଯୋଉ ଦି ଜଣ କି ଖେଳର ରୁଖ ଟାକୁ ପୁରା ବଦଳେଇ ଦେଲେ।
ନିହାତି, କିନ୍ତୁ ପାକିସ୍ତାନର କିଛି ତ୍ରୁଟି ଦେଖୁଛନ୍ତି ଆପଣ?
ପାକିସ୍ତାନର ତ୍ରୁଟି ଏଇଆ, ଟିକେ ଫିଲ୍ଡିଂ ଲୁଜ ରହିଲା ଏବଂ ବୋଲିଂ ଯେତେ ଆଶା ଆମେ କରିଥିଲେ ଯୋଉ ଭଳିଆ କରିବେ, ଇନିସିଆଲି ଟିକେ ଭଲ ଷ୍ଟାର୍ଟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରେଷ୍ଟ୍ରିକ୍ଟ କରିପାରିନଥିଲେ ବ୍ୟାଟ୍ସମ୍ୟାନକୁ, ଯୋଉଟା କି ବ୍ୟାଟ୍ସମ୍ୟାନ ମାନେ ଭରପୁର ଫାଇଦା ଉଠେଇଲେ।
ନିହାତି, କିନ୍ତୁ ଏଇ ପରବର୍ତ୍ତୀ ମ୍ୟାଚକୁ ଅପେକ୍ଷା ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ କିଭଳି ଦେଖୁଛନ୍ତି, କ'ଣ ଆଶା କରାଯାଇପାରେ?
ଓ ଏଇଟା ଗୋଟେ ବହୁତ ବଢିଆ ମ୍ୟାଚ୍ ହବାକୁ ଯାଉଛି, କାହିଁକିନା ଦୁଇଟା ଯାକ ଦିଗ୍ଗଜ ଟିମ୍ ଅଛନ୍ତି ଏବଂ ଏଇ ଜାଗାରେ ଆମେ ଭାରତୀୟ ଦଳକୁ ମାନେ ଆଶା କରୁଥିଲୁ, କିନ୍ତୁ hard luck Team India, better luck next time. ଏଇ ଯୋଉ ୱିନ୍ ଟା ପରେ ନ୍ୟୁଜିଲାଣ୍ଡ ଦଳ ଏଗେନ୍ ଭାରତୀୟ ମାଟିରେ ତାଙ୍କର ସିରିଜ ଆରମ୍ଭ କରିବେ ଟି20, ଯୋଉଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଏବଂ ଚାମ୍ପିୟନ ଟିମ୍ ହେଇକି ଯଦି ମ୍ୟାଚ୍ ଖେଳିବାକୁ ଓହ୍ଲାଉଛନ୍ତି, ସେଇଟା ଗୋଟେ ନ୍ୟୁଜିଲାଣ୍ଡ ଦଳ ପାଇଁ ବହୁତ ବଡ ଶୁଭ ଖବର। ତ ଦୁଇଟି ଯାକ ଦଳ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ କଡା ମୁକାବିଲା ହବ ଏବଂ ଗୋଟେ ସୁନ୍ଦର ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିବ।
ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀ ସତ୍ୟରଞ୍ଜନ ଶତପଥୀ ଆପଣଙ୍କ ତମାମ ଆଲୋଚନା ପାଇଁ। ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଅଧିକ ଆଲୋଚନା କରୁଥିଲେ।